ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ହେଉଥିବା ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ। ଦୀର୍ଘ ଦିନର ଦାବି ପରେ ଏହି ଓଭରବ୍ରିଜ୍ ନିର୍ମାଣ ପାଇଁ ସର୍ଭେ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକେ ସହଯୋଗ କରିବାକୁ ପ୍ରଶାସନ ଅନୁରୋଧ କରିଛି। ବହୁ ବର୍ଷ ଧରି ଏଠାରେ ରହୁଥିବା ଲୋକ ବିସ୍ଥାପିତ ହେଉଥିବାରୁ ସେମାନଙ୍କ ସମସ୍ୟା ଶୁଣିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପଲ୍ଲୀ ସଭା କରି ସ୍ଥାନୀୟ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଓଭରବ୍ରିଜ୍ ନିର୍ମାଣ ହେଲେ ପୁରୀ ଓ କୋଣାର୍କ ମଧ୍ୟରେ ଯାତାୟାତ ସୁଗମ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ ସ୍ଥାନୀୟ ବାସିନ୍ଦା ଭାଗ ନେଇଥିଲେ।
ଆଜି ଆଲୋଚନା ଆମର ହେବାର ଥିଲା ଯେ ପ୍ରକୃତରେ ଏଇ ଯେଉଁ ଓଭରବ୍ରିଜ୍ ହେଉଛି ମାଟିଆପଡ଼ାରେ, ଆମର ପ୍ରକୃତରେ ସରକାର ପଲ୍ଲୀ ସଭା ଯେଉଁଟା କରିବା କଥା ସେ ଅଞ୍ଚଳ ଚାରିଟା ମୌଜାକୁ ନେଇକରି ସେଇଟା କରିନାହାନ୍ତି। ଆମେ ସେଇଟା ତାଙ୍କୁ ଜଣେଇଲୁ ଏବଂ ସରକାରଙ୍କୁ ଏତିକି ଜଣେଇଲୁ ଯେ ଓଭରବ୍ରିଜଟା ଆମେ ଓଭରବ୍ରିଜ୍ କି କେବେ ବିରୋଧ କରିନଥିଲୁ। କାରଣ ସରକାର ଯେତେବେଳେ ତିନୋଟି ଜାଗାରେ ଦେଇଥିଲେ, ଗୋଟେ ହୁଳୁହୁଳିଆ, ଗୋଟେ ମାଟିଆପଡ଼ା, ଗୋଟେ ଦେଇଥିଲେ ସେଣ୍ଟ୍ରାଲ ସ୍କୁଲ, ସେ ତିନିଟା ଭିତରେ ମାଟିଆପଡ଼ାଟାକୁ ଫାଇନାଲ କଲେ।
ମାଟିଆପଡ଼ା ରେଲୱେ ଓଭରବ୍ରିଜ୍ ଯେଉଁ ପ୍ରୋଜେକ୍ଟ ଆମର ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ତାର 3D notification ହେଇସାରିଛି। ତେଣୁ ସେଇ ଯେଉଁ ଚାରୋଟି ମୌଜା ସେଇ ପ୍ରୋଜେକ୍ଟ ଅନ୍ତର୍ଗତ, ସେଇ ଚାରୋଟି ମୌଜାର ପ୍ରତିନିଧିମାନେ ଆଜି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ଆସିଥିଲେ। ତାଙ୍କ ସହିତ ଯେହେତୁ ଆମେ ଯାଇକି ପ୍ରତି ପ୍ଲଟ୍ ଆମେ ବର୍ତ୍ତମାନ ମେଜରମେଣ୍ଟ କରିବୁ ଏବଂ ଷ୍ଟ୍ରକ୍ଚର ଯେଉଁଗୁଡ଼ିକ ସେ ପ୍ରୋଜେକ୍ଟ ଭିତରେ ଆସୁଛି ତାର ଡିଟେଲ ସର୍ଭେ କରାଯିବ, ମେଜରମେଣ୍ଟ ନିଆଯିବ, ସେଇ ବାବଦରେ ଆମେ ତାଙ୍କୁ ଅବଗତ କରିବା ପାଇଁ ଆଜି ଡାକିଥିଲୁ।